ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବ୍ୟାଙ୍କ ଚାକିରି କରିଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବ୍ୟାଙ୍କରେ ଏଣିକି 5 ଦିନ ଡ୍ୟୁଟି, 2 ଦିନ ବ୍ୟାଙ୍କ ବନ୍ଦ ରହିବ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଅଛି ଏକ ବଡ଼ ଖୁସି ଖବର। ଏଣିକି ସପ୍ତାହରେ 2 ଦିନ ବ୍ୟାଙ୍କ ବନ୍ଦ ରହିବ। କେନ୍ଦ୍ର ସରକାର ସବୁ ଶନିବାର ବ୍ୟାଙ୍କ ଛୁଟି ଘୋଷଣା ଉପରେ ନିଷ୍ପତ୍ତି ନେଇପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ବ୍ୟାଙ୍କରେ ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ ପ୍ରସ୍ତାବ ସରକାରଙ୍କ ପାଖରେ ରହିଛି। ତେବେ ଏହାରି ଭିତରେ ଶନିବାର, ରବିବାର ବ୍ୟାଙ୍କ ବନ୍ଦ ହେବା ନେଇ ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଖବର, ବଢ଼ିଲା ଅନୁକମ୍ପାମୂଳକ ସହାୟତା। ଏଣିକି ହାତୀ ଆକ୍ରମଣରେ ମୃତ୍ୟୁ ହେଲେ ମିଳିବ 6 ଲକ୍ଷ ଟଙ୍କା। ଖୋଲିଯିବ ହାତୀ ପାଠଶାଳା। ଦିନକୁ ଦିନ ହାତୀ ମଣିଷ ଲଢ଼େଇ ତୀବ୍ର ହେଉଛି। ଏହି ଲଢ଼େଇରେ ବହୁ ମଣିଷଙ୍କର ଜୀବନ ସହ ବିଲବାଡ଼ି ସମ୍ପତ୍ତି ମଧ୍ୟ ନଷ୍ଟ ହେଉଛି। ମଣିଷ ପ୍ରତିଶୋଧ ପରିମାଣ ହୋଇ ବହୁ ସମୟରେ ହାତୀକୁ ଆକ୍ରମଣ କରୁଅଛନ୍ତି। ଏଭଳି ସବୁ ଘଟଣା ଜଙ୍ଗଲ ନଷ୍ଟ ଏବଂ ସଚେତନତା ଅଭାବରୁ ହେଉଥିବା ପରିବେଶ ତୀବ୍ର ମତପୋଷଣ କରୁଅଛନ୍ତି। ତେବେ ହାତୀ ଆକ୍ରମଣରେ ପ୍ରାଣ ହରାଇଲେ ମିଳିବ ଅନୁକମ୍ପା ରାଶି। ଏକାଥରକେ ବଢ଼ିଲା 6 ଲକ୍ଷ ଟଙ୍କା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ 10 ବିଜେପି ସାଂସଦ। ନିର୍ବାଚନ ଜିତିବା ପରେ ଏମାନେ ଇସ୍ତଫା ଦେଇଛନ୍ତି। ଦେଶର ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ 2023 ଜିତିବା ପରେ 10 ଜଣ ବିଜେପି ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟକୁ ନିଜ ନିଜ ଇସ୍ତଫା ପତ୍ର ପଠାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ଆସାନସୋଲ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବା ପାଇଁ ପୂର୍ବ ରେଳପଥ ପକ୍ଷରୁ ରେଳ ବୋର୍ଡକୁ ପ୍ରସ୍ତାବ ଦିଆଯାଇଛି। ପୂର୍ବ ରେଳପଥ ପକ୍ଷରୁ ଦାଖଲ ପ୍ରସ୍ତାବକୁ ହସ୍ତଗତ ସୂଚନା ଅନୁସାରେ ପୁରୀ ଆସନସୋଲ ମଧ୍ୟରେ ଦୂରତା 601 କିମି ହେବ। ଏହି ରୁଟ୍ରେ ସପ୍ତାହକୁ 6 ଦିନ ସୋମବାରରୁ ଶନିବାର ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଶୃଙ୍ଖଳିତ ଭାବରେ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ଟନେଲ ଏସି ତେବେ ଛାୟା ପଥର ସେଟ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ। ମହାପ୍ରଭୁଙ୍କର ଦର୍ଶନ ହେବ ଶୃଙ୍ଖଳିତ। ନୂଆବର୍ଷରେ ଭକ୍ତ ପାଇବେ ନୂଆ ଅନୁଭୂତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେଲା ତେବେ ଟନେଲ ଏସି ଛାୟା ତେବେ ସେଡ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଡ୍ ନିର୍ମାଣ ପାଇଁ ଲ୍ୟାଣ୍ଡ ସର୍ଭେ ଆରମ୍ଭ ହୋଇଅଛି। ତେବେ ଡିଜାଇନ୍ ଅନୁସାରେ 84 ମିଟର ଲମ୍ବ, 12 ମିଟର ଚଉଡ଼ା ଓ 5 ଲେୟର ବିଶିଷ୍ଟ ହେବ ଏହି ଟନେଲ ଏସି ଲାଗି। ପରବର୍ତ୍ତୀ ଖବର, ସ୍ଥଳଭାଗ ଛୁଇଁଅଛି ବାତ୍ୟା। ଏପଟେ ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହେଉଛି ଆକଳନ କରିଛି ପାଣିପାଗ ବିଭାଗ। ଏହି ତିନି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଅଛି। ସେହିପରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ବର୍ଷାର ପ୍ରଭାବ ଆଗାମୀ 24 ଘଣ୍ଟା ଯାଏଁ ରହିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2024 ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ର। ତେବେ 2024 ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତ ହୋଇଛି। ଏହି ନମୁନା ପ୍ରଶ୍ନପତ୍ର ସମସ୍ତ ବିଷୟର ଗୋଟିଏ ଗୋଟିଏ ସେଟ୍ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ପ୍ରଦାନ କରିଛି ବୋର୍ଡ଼। ଏହି ନମୁନା ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦିଆଯିବ। ସେହି ଅନୁଯାୟୀ ପ୍ରସ୍ତୁତ ହେବେ ମ୍ୟାଟ୍ରିକ ପରୀକ୍ଷାର୍ଥୀ। ତେବେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ।
ନମୁନା ପ୍ରଶ୍ନପତ୍ର ସମସ୍ତ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଧୀନରେ କୋଲକାତା କାମାକ୍ଷା ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ତୀର୍ଥଯାତ୍ରା ଯୋଜନାରେ ଗଲେ 970 ବରିଷ୍ଠ ନାଗରିକ। ସମ୍ବଲପୁର ଷ୍ଟେସନରୁ 8 ଜିଲ୍ଲା ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଜିଲ୍ଲାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,060। ସେହିପରି 24 କ୍ୟାରେଟ ସୁନା 62,290 ଟଙ୍କା ରହିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ସେହିପରି ଦେଶରେ ମଧ୍ୟ ସେମ୍ ରହିଅଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିବା ପରେ ଦୁର୍ବଳ ହେଉଛି ମିଗଜେମ୍। କେନ୍ଦ୍ରକୁ 5060 କୋଟି ସାହାଯ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ଧୀରେ ଧୀରେ ବାତ୍ୟା ମିଗଜମ୍ ଦୁର୍ବଳ ହୋଇଛି। ତେବେ ଚେନ୍ନାଇରେ ସବୁ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ଚେନ୍ନାଇ ସହରର 80% ଅଞ୍ଚଳରେ ବିଜୁଳି ଗାୟବ ରହିଛି। ଚେନ୍ନାଇରେ ପ୍ରବଳ ବର୍ଷା ଯୋଗୁଁ 17 ଜଣଙ୍କର ମୃତ୍ୟୁ ହୋଇଅଛି। ବାତ୍ୟା ପ୍ରଭାବ ଦେଖି ଏନ୍ଡିଆର୍ଏଫ୍ର ଅତିରିକ୍ତ ଟିମ୍ ଡକାଯାଇଛି। ତଳିଆ ଅଞ୍ଚଳରେ 300ରୁ ଅଧିକ ଡଙ୍ଗା କାମରେ ଲାଗିଛି। ପାଖାପାଖି 5000ରୁ ଅଧିକ ସରକାରୀ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବାତ୍ୟା ମିଗଜମ୍ ଯୋଗୁଁ ହୋଇଥିବା କ୍ଷତିକୁ ନେଇ ତାମିଲନାଡୁ ସରକାର କେନ୍ଦ୍ରକୁ 5060 କୋଟି ଟଙ୍କା ସହାୟତା ରାଶି ମାଗିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସିଲା ବ୍ୟାଙ୍କରେ ଚାକିରି। ଆଇଡିବିଆଇ ବ୍ୟାଙ୍କରେ ଏସ୍ଏସ୍ସିଓ ପଦବୀ ଖାଲି, ଦରମା 1.5 ଲକ୍ଷ ଟଙ୍କା। ତେବେ Industrial Development Bank of India, IDBI ବ୍ୟାଙ୍କରେ ଏସ୍ଏସ୍ସିଓ ପଦବୀ ଖାଲି ପଡ଼ିଛି। ତେବେ ଚୟନିତ ପ୍ରାର୍ଥୀଙ୍କୁ ଭଲ ଦରମା ମିଳିବ। ଯେଉଁମାନେ ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ନୋଟିଫିକେସନ୍ ଚେକ୍ କଲା ପରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବାତ୍ୟା ମୁକାବିଲା ପାଇଁ ମାଲକାନଗିରିରେ 3 ଓଡ୍ରାଫ ଓ 8 ଅଗ୍ନିଶମ ଟିମ୍। ବର୍ଷ ସାରା ପରିଶ୍ରମ କରି ଝାଳ ବୁହା ଧନ ନଷ୍ଟ ହେଉଅଛି। କ୍ଷେତରେ ପାଚିଲା ଧାନ ଏବେ ଅମଳ ବେଳେ ବାତ୍ୟା ଆସୁଛି। ଫସଲ କ୍ଷୟକ୍ଷତିକୁ ନେଇ ଚାଷୀଙ୍କ ଉପରେ ଚଡ଼କ ପଡ଼ିଛି। ଜମିରେ ଥିବା ଧାନକୁ କାଟିବେ କେମିତି ଓ ଅମଳ ଧାନକୁ ରଖିବେ କେଉଁଠି? ସୁରକ୍ଷିତ ଭାବରେ ଧାନକୁ ରଖିବା ପାଇଁ ଚାଷୀଙ୍କ ଉପରେ ଏବେ ଚଡ଼କ ପଡ଼ିଛି। ଏହା ଭିତରେ ଏବେ ମାଲକାନଗିରିରେ ଅଧିକ କ୍ଷୟକ୍ଷତି ଏବଂ ବର୍ଷା, ସେହିପରି ବର୍ଷାରେ ଘରଦ୍ୱାର ଏବଂ ଗଛପତ୍ର ଭାଙ୍ଗି ଏବେ ଓଡ୍ରାଫ୍ ଟିମ୍ 3 ଜଣ, 3 ଓଡ୍ରାଫ୍ ଟିମ୍ ଏବଂ 8 ଅଗ୍ନିଶମ ଟିମ୍ ଆସିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଧାନଠୁ ଆରମ୍ଭ କରି ଫସଲ ସବୁ ନଷ୍ଟ ହୋଇଥିବା ଟଙ୍କା ମିଳିବ ଓଡ଼ିଶାରେ। ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଇନପୁଟ ସହାୟତା ମିଳିବ। ଗତ 2 ଦିନ ମଧ୍ୟରେ ବାତ୍ୟା ମିଗଜମ୍ ପ୍ରଭାବରେ ରାଜ୍ୟରେ ବ୍ୟାପକ ବର୍ଷା ହୋଇଥିବାରୁ ସ୍ୱତନ୍ତ୍ର ରିଲିଫ କମିଶନର ଫସଲ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଇଅଛନ୍ତି। ଏହା ବାତ୍ୟା ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଖରିଫ ଫସଲ ଏବଂ ଉଦ୍ୟାନ କୃଷି ଫସଲ କ୍ଷେତ୍ରରେ ହୋଇଥିବା ଆଶଙ୍କା ପ୍ରକାଶ ପାଇଅଛି। ତେବେ ପ୍ରଭାବିତ କୃଷକମାନଙ୍କୁ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ନିୟମ ଅନୁଯାୟୀ 33% ବା ତା'ଠାରୁ ଅଧିକ ପରିମାଣର ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ କୃଷି ଇନପୁଟ ସବସିଡି ପ୍ରଦାନ କରାଯିବ, ଯେପରିକି ପୂର୍ବରୁ ମଧ୍ୟ ଚାଷୀଙ୍କୁ ଏପରି ଟଙ୍କା ମିଳିଅଛି। ତେବେ ଏନେଇ ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ଏବଂ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଅଧିକାରୀ ମିଳିତ ଭାବରେ ଅନୁସନ୍ଧାନ କରି ଫସଲ କ୍ଷୟକ୍ଷତି ଆକଳନ କରିବେ। ଏହାପରେ ଟଙ୍କା ମିଳିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ସାମୁଦ୍ରିକ ବାତ୍ୟା ମିଗଜମ୍ ଗଭୀର ଅବପାତରେ ପରିଣତ ହୋଇଛି।
ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ପ୍ରଭାବରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ବେଳେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଏବଂ କଟକରେ ମଧ୍ୟ ବର୍ଷା ଲାଗି ରହିଅଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଟଙ୍କା ଏବଂ କିଷାନ ଟଙ୍କା ମିଳିବ। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆସୁଛି ପୁଣି ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ଚାଷୀଙ୍କ ଖାତାରେ ଏହି ସହାୟତା ଖୁବ୍ ଶୀଘ୍ର ମିଳିବ ଜଣାପଡ଼ିଅଛି। ଏକ ବଡ଼ ଅପଡେଟ୍ ଆସିଅଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ଯାହା ପୂର୍ବରୁ ଟଙ୍କା ମିଳି ଆସୁଥିଲା, ଏଣିକି ଏବେ ଷ୍ଟ୍ରିଟ୍ ହେବ। ଏହା ସହିତ ଏବେ ନୂଆ ଚାଷୀ ମଧ୍ୟ ଟଙ୍କା ପାଇବେ। ଏହା ପୂର୍ବରୁ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତ ଚାଷୀ eKYC କରିପାରିବେ କାଳିଆ ଯୋଜନାରେ ଏବଂ କିଷାନ ଯୋଜନାରେ। କାରଣ ଯେଉଁ ସବୁ ଚାଷୀଙ୍କର ମୃତ୍ୟୁ ହୋଇଅଛି ବା ସେମାନେ ଏପର୍ଯ୍ୟନ୍ତ KYC କରିନାହାନ୍ତି, ସମସ୍ତେ KYC କଲା ପରେ ହିଁ ଟଙ୍କା ପାଇବେ। ଯେଉଁମାନଙ୍କର ଟଙ୍କା ମିଳିପାରୁନାହିଁ, ସେମାନେ ତୁରନ୍ତ eKYC କରନ୍ତୁ। ଏହା ସହିତ ସୂଚନା ରହୁଅଛି, ଫେବୃଆରୀର ଲାଷ୍ଟ ହପ୍ତା କିମ୍ବା ମାର୍ଚ୍ଚର ପ୍ରଥମ ହପ୍ତା ସୁଦ୍ଧା କାଳିଆ ଏବଂ କିଷାନ ଯୋଜନାର 2-2 ହଜାର ଟଙ୍କା ମିଳିବ। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ କୋଲ୍ଡ ଫିଲ୍ଡରେ ବମ୍ପର ଭର୍ତ୍ତି। ଦଶମ ପାସ୍ କରିଥିଲେ ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ସେଣ୍ଟ୍ରାଲ କୋଲ୍ଡ ଫିଲ୍ଡସ୍ ଲିମିଟେଡରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ centralcoalfields.inକୁ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଅଛି। ଆବେଦନ କରିବାର ଶେଷ ତାରିଖ 23 ଡିସେମ୍ବର ରହିଛି। ପରବର୍ତ୍ତୀ ଖବର, 75 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହେଲା, ଆଣିଲା ଗୋପନ କୋଡ୍ ସୁବିଧା। ତେବେ ମାର୍କ ଜୁକରବର୍ଗ ସଂସ୍ଥା ମେଟା ଅଧୀନରେ ପରିଚାଳିତ ହେଉଥିବା ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଚଳିତ ବର୍ଷ ଅକ୍ଟୋବରରେ ଭାରତରେ ରେକର୍ଡ ସଂଖ୍ୟକ 75,48,000 ଆକାଉଣ୍ଟ ବନ୍ଦ କରିଅଛି। ଏଥିରୁ 19,19,000 ଆକାଉଣ୍ଟକୁ କମ୍ପାନୀ ନିଜ ଆଡ଼ୁ ପଦକ୍ଷେପ ଗ୍ରହଣ କରି ବନ୍ଦ କରିଛି। କୌଣସି ଅଭିଯୋଗ କରିବା ପୂର୍ବରୁ କମ୍ପାନୀ ଏଭଳି କାର୍ଯ୍ୟ ନେଇଥିବା ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।